ଗୋଟିଏ କଥା ଯଦି ଆମେ ସମସ୍ତେ ଜଗତବାସୀ ମନେ ରଖିବା, ତାହେଲେ ଆମର ଦେହର ସକଳ କଳ୍ମଷ ନାଶ ହେଇଯିବ।
କଣ? କୋଉ କଥାଟି?
ମାତା ପିତାଙ୍କର ସେବା ହିଁ ହେଉଛି ସନ୍ତାନ ମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଆଇ ତା ପାଇଁ ପୁରା କଥାଟି ଆମର ରହିଛି ପୁରାଣ ପ୍ରବାଦ।
କଣ?
ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ ରଖି।
ହଇରେ ବାବୁ, ମା ମାନେ ପିଲାକୁ କୋଳ ଧରି ଗେଲ କରନ୍ତି ନାହିଁ କିରେ?
ହଁ। କେମିତି?
ହଇରେ ବାପା, ମୋର ଦୁଃଖୀ ଧନ, ମୋ ଅନ୍ଧର ଲଉଡ଼ି, ମୋର ଚମ୍ପାର ଚାଙ୍ଗୁଡ଼ି, ମୋ ଗେଲା ହାତୀ,
ହଁ। ଆଚ୍ଛା। ହଁ। ମୋ ସୁବର୍ଣ୍ଣର ଅଣ୍ଟା ସୂତା, ମୋ କୁକୁର ପିଲା।
ତୋର ମୂର୍ଖ ବୁଦ୍ଧି ଯାଇନି।
କାହିଁକି?
ହଇରେ ମା ଡାକିବ ତା ପିଲାକୁ, ହଇରେ ବାପା ମୋର କୁକୁର ପିଲା। ମାର ସେଇଟା କୁକୁର ପିଲା କିରେ?
ସେଟା ମାର ହାତୀ ପିଲାଟା କି?
ନାଇଁ, ହାତୀ ପିଲା ନୁହେଁ।
ମଣିଷ ପିଲାଟାକୁ ଜନ୍ମ କଲା, ହଇରେ ମୋର ଗେଲାର ହାତୀ ବୋଲି ଡାକିଲା, ଦେଖୁନ।
ନାହିଁ, ତୁ ଜାଣିନୁ।
କଣ?
ଆସିବା ଆମର ସେଇ ପୂର୍ବ ଇତିହାସ, ଗ୍ରାମାଞ୍ଚଳ ଇତିହାସରେ ବର୍ଣ୍ଣିତ ରହିଛି।
କଣ?
ବୟୋବୃଦ୍ଧ ମାନେ କହନ୍ତି, ବାବୁରେ, ହାତୀ ବଞ୍ଚିଥିଲେ କଉଡ଼ି, ହାତୀ ମରିଗଲେ କଉଡ଼ି।
ଆଚ୍ଛା। ହଁ। ଓହୋ ହୋ, ହାତୀ ଅମୂଲ ମୂଲ।
କହନ୍ତି ନା?
ମଲେ ଯେତିକି ବଞ୍ଚିଥିଲେ ସେତିକି।
ମା କାହିଁକି ତା ପିଲାକୁ ଗେଲା ହାତୀ ବୋଲି ଡାକିଲେ?
ମା ମଧ୍ୟ ଗେଲା ଦୁଲାରେ ଡାକିଦେଲା, ମୋ ପିଲା ମଲେ ଯେତିକି ଥିଲେ ସେତିକି।
ପିଲାଟା ମଲେ ଯେତିକି ଥିଲେ ସେତିକି।
ତମେ ଏବେ କହିଲ ହାତୀ ମଲେ ଯେତିକି ଥିଲେ ସେତିକି, ପିଲା ମଧ୍ୟ ମଲେ ଯେତିକି ଥିଲେ ସେତିକି।
ଆରେ ହାତୀର ଅନ୍ୟ ନାମ ହଉଛି ଯଶ୍ୟ।
ହଁ, ୟା ଭିତରେ ଗୋଟେ ଶିକ୍ଷା ଅଛି।
ପିଲାମାନେ ଯଦି ପ୍ରାତଃ ସମୟରେ ଉଠି ପ୍ରଥମରେ ଭଗବାନଙ୍କ ନାମାମୃତକୁ ଉଚ୍ଚାରଣ କରିବା ପୂର୍ବରୁ ଯେଉଁ ସନ୍ତାନ ପିତାମାତାଙ୍କର ଚରଣାରବିନ୍ଦେ ପ୍ରାର୍ଥନା କରି ଭିକ୍ଷା ମାଗେ,
ସେମାନେ ସତ୍ସାହସୀ ହୁଅନ୍ତି, ଯଶବନ୍ତ ହୁଅନ୍ତି, ଯୋଉ ପିଲାମାନେ ବାପା ମାକୁ ଦେଖିଲେ ଧକିଆ ମାରିକିରି ଘରୁ ଘୋଡ଼ନ୍ତି, ସେଟା କୁକୁର ଭଳିଆ ବୁଲନ୍ତି।
ଦିଗ୍ବିଜୟୀ ହୁଅନ୍ତି, ଯଶସ୍ୱୀ ହୁଅନ୍ତି। ହଁ, ହେଲା।
ଆଶୀର୍ବାଦ ନେଲେ ହବ ଯଶବନ୍ତ, ଆଶୀର୍ବାଦ ନ ନେଇକିରି ଧକ୍କା ମାରିବ ତାହେଲେ କୁକୁର ଭଳିଆ ହବ।
ହେଲେ ମା ବୋଲି ତ ଯତ୍କିଞ୍ଚ।